ତ ଏଇ ଦେଖନ୍ତୁ, ଗୁରୁବାର ସ୍ପେଶିଆଲ ଆମର ଝୋଟି ଦିଆହେଇଛି, ମୋ ମା ଝୋଟି ଦେଇଛି। ଏପଟେ ଘର ସାମ୍ନାକୁ ଯିବା। ଏଠି ଦେଖନ୍ତୁ, ପିଠା ବି କରିଛି ମୋ ମା। ଏ ଦେଖନ୍ତୁ ପିଠା, ଏସବୁ ଆମ ଗୁରୁବାର ହେତୁ ପିଠା କରିଛି ମୋ ମା। ବର୍ତ୍ତମାନ ଚାଲନ୍ତୁ ଆଗ ପଟେ ଯିବା। ଏପଟେ ବି ଝୋଟି ଦେଇଛି। ଏ ଦେଖନ୍ତୁ, ଏଇଠି ମୋ ମା ଏଇଠି ପୂଜା କରୁଛି। ଏଠି ମାଣବସା ଗୁରୁବାର, ଏଇଠି ମାଣ ବସେଇଛି ମୋ ମା। ଦେଖନ୍ତୁ କେମିତି ସଜେଇଛି ସିଏ, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ। ଏପଟେ ବାହାର ପଟେ ବି ଏପଟେ ଦେଖନ୍ତୁ ଝୋଟି ଦେଇଛି। ଏପଟେ ଦେଖନ୍ତୁ, କୁକୁଡ଼ାଟା ବି ଗୋଟେ ଯାଉଛି ଏପଟେ। ବର୍ତ୍ତମାନ ଫେର ରିଟର୍ନ ଆସିବା। ଏପଟେ ଦେଖନ୍ତୁ ଝୋଟି, ଦେଖିପାରୁଥିବେ ଆପଣମାନେ ବି। So hey hello guys, good morning, welcome to my new vlog. So friends, ଆଜି ହେଉଛି ଆମର ଗୁରୁବାର। ତ ଗୁରୁବାର ସ୍ପେଶାଲ୍ କ'ଣ ସବୁ ହେବାକୁ ଯାଉଛି ଘରେ, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ମୁଁ ଆସିଛି ଟିକେ ବାହାର ଆଡ଼କୁ। ତ ବାହାର ଆଡ଼କୁ ଗଲେ ଫ୍ରେଣ୍ଡସ୍, ପଡ଼ିଆ ଆଡ଼କୁ ଆସିଛି। ତ ଘରକୁ ଚାଲନ୍ତୁ ଯାଇକି ଦେଖିବା ଘରେ ସବୁ କ'ଣ ହେଉଛି। ଆଜି ଗୁରୁବାରଟା ହେଉଛି, ଗୁରୁବାର ସ୍ପେଶାଲ୍ କ'ଣ ସବୁ ହେଉଛି ଆଜି ଆମର ମାଣବସା ଗୁରୁବାର ଯଦି ଘରେ କରିବେ ବୋଲିକି ମୁଁ ଭାବିଥିଲି, ଭାବି ତ ନଥିଲି ଫ୍ରେଣ୍ଡସ୍, ମୁଁ ଶୁଣିଥିଲି ଯେ ଘରେ କଥାବାର୍ତ୍ତା ହେଉଥିଲେ ମୋ ଜେଜେମା ଆଉ ମୋ ମା। ସୋ ଚାଲନ୍ତୁ ଘରେ ଯାଇକି ଦେଖିନେବା ମାଣବସା ଗୁରୁବାର କରୁଛନ୍ତି କି ନାହିଁ। ଦେଖିପାରୁଥିବେ, ଇଏ ହେଉଛି ମୋ ଜେଜେମା। ମୋ ଜେଜେମା ଯେଉଁ ଆମର ଗୋବର ଦେଉଛି, ଗୁରୁବାର ସ୍ପେଶିଆଲ ଗୋବର ଦିଆ ଚାଲିଛି। ତ ଇଏ ହେଉଛି ଆମ ଦୋକାନ। ଏଠି ଆମର ଗୋବର ଦିଆ ଚାଲିଛି, ପୁରା ଜୋରଦାରିଆ ଚାଲିଛି, ଦେଖିପାରୁଥିବେ ଆପଣମାନେ ବି। ପୁରା ଆମର ଏପଟେ ଗୋବର ଆଣିକି ସେଗୁଡ଼ାକୁ ପାଣିରେ ଢାଳି ଢାଳିକି ଏମିତି ମାନେ ଇଏ କରି କରିକି ଦିଅନ୍ତି। ଦେଖିପାରୁଥିବେ, ଅଲଗା ସାଇଡ଼୍ରେ ଲୁଣ୍ଡା କରିକି ଦିଅନ୍ତି, ଆମର ଏପଟେ ବି ଲୁଣ୍ଡା କରିକି ଦିଅନ୍ତି। ଏଇଟା ଦେଖନ୍ତୁ, କୁକୁର ଛୁଆଟା ବସିଛି। ବର୍ତ୍ତମାନ ଦିଆ ଚାଲିଛି, ପୁରା ଜୋରଦାରିଆ ଦିଆ ଚାଲିଛି। ଆଉ ଏଇଟା ଆମ ହେଉଛି ସାମ୍ନା ଜାଗାଟା, ଘରର ସାମ୍ନାଟା। ସାମ୍ନାରେ ପୁରା ଦିଆ ଚାଲିଛି ଆମର ଗୋବର। ଝାଡ଼ୁରେ ଏମିତି କରିକି ଦିଅନ୍ତି ଆମର ଏପଟେ। ଲୁଣ୍ଡା ବି ଦିଅନ୍ତି। ଲୁଣ୍ଡା ଗୁଡ଼ା ଆମର ଘର ଭିତରେ ଦିଅନ୍ତି, ଆଉ ଘର ବାହାରେ ଆମର ଏମିତି ସବୁ କରିକି ଦିଅନ୍ତି। ଆଉ ଟିକେ କୁକୁରଟା କିସ ପାଇଯାଇଛି ବୋଧେ, ଦେଖନ୍ତୁ କିସ ପାଇଯାଇଛି ବୋଧେ, ଏଇଟା ପକେଇଦେଲା ହାଡ଼ଟା ବୋଧେ ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଡରିକି ପଳେଇଲା। ଆମର ଏପଟେ ବର୍ତ୍ତମାନ ଜାରି ରହିଛି, ପାଣି ଅଛି ଏଠି। ଏଠି ଆମର ଦେଖିପାରୁଥିବେ, ଏଠି ଆମର ଗୋବର ଅଛି, ଠେକା ଭିତରେ ଗୋବର ଅଛି। ଏଠି ପାଣି ବାଲ୍ଟିରେ ଆଣିକି ମୋ ଜେଜେମା କରୁଛି। ଦେଖନ୍ତୁ କେମିତି କରୁଛି ଆମର। ଏଗୁଡ଼ାକୁ ହାତରେ ଏମିତି ସବୁ କରିକି, ଏଗୁଡ଼ାକୁ ଏମିତି ଦେଖନ୍ତୁ ପାଣି ଦେଇକି ଢାଳିକି ଏମିତି ସବୁ କରାଯାଏ। ତ କାହା ପଟେ କେମିତି ଗୋବର ମାନେ ଲୁଣ୍ଡା କେମିତି ଦିଅନ୍ତି ଅଲଗା, ସବୁଆଡ଼େ ତ ଅଲଗା ଅଲଗା ଥାଏ। ଆମର ପଟେ କିନ୍ତୁ ଏମିତି ଦିଅନ୍ତି। ଘର ବାହାରେ ସବୁ ଏମିତି କରିକି ଦିଆଯାଏ, ଆଉ ଘର ଭିତରେ ଅଲଗା ଟାଇପ୍ର ଦିଆଯାଏ। ଆଉ ତ ଦେଖିପାରୁଥିବେ, ଏସବୁ ଆମର ଘର। ଏଇଟା ଗୋଟେ ନାଳଟା ଆମର, ଏ ଦେଇକି ପାଣି ବହିଯାଏ। ସେପଟେ ମୋ ମା ଝାଡ଼ୁ ମାରୁଛି ଘର ଭିତରେ। ପୁରା ଜୋରଦାରିଆ ଚାଲିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଠି ଝୋଟି ପକା ହେବ ନା ସନ୍ଧ୍ୟାବେଳକୁ, ସେଥିପାଇଁ ଏମିତି କରାହେଉଛି। ଏଠି ମାନେ ଗୋବର ଲୁଣ୍ଡା ଦିଆହେଉଛି, ଏଠି ଝୋଟି ପଡ଼ିବ, ସେଇପାଇଁ ପୁରା ଗୋବର ପୁରା ଲୁଣ୍ଡା ମାନେ ଗୋବର ଦିଆହେଉଛି। ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ମୋ ମା ଘର ଭିତରେ ଅଛି, ସେ ଝାଡ଼ୁ ମାରୁଛି ଘର ଭିତରଟା। ସେ ଗୋବର ଦେଇ ସାରିଛି, ଲୁଣ୍ଡା ଦେଇଛି, ଗୋବର ତ ନାହିଁ ଫ୍ରେଣ୍ଡସ୍, ଲୁଣ୍ଡା ଦେଇଛି। ବର୍ତ୍ତମାନ ପାଣି ଫେର ଢଳାଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ପାଣି ଢଳାଯାଇକି ଫେର ଏମିତି କରାଯିବ। ସେ ଘର ଭିତରେ ମୋର ମା ଲୁଣ୍ଡା ଦେଇ ଦେଇଛି। ଲୁଣ୍ଡା ଦେଇ ସାରିକି ବର୍ତ୍ତମାନ ସେ ଝାଡ଼ୁ ମାରି ଦେଇଛି, ନହେଲେ ଧୂଳି ଧୂଳି ଉଠିଯିବ। ଦେଖିପାରୁଥିବେ, ଆଉ ଅଳ୍ପ ଅଛି, ଅଳ୍ପ ହେଲେ ସରିଯିବ। ସେଇଟା କୁକୁର ଛୁଆଟା ସେଇଠି ହିଁ ଅଛି ଫ୍ରେଣ୍ଡସ୍। କୁକୁର ଛୁଆଟା ଆମ ଘରେ ପୋଷା ଭଳିଆ ରହିଯାଇଛି, ଖାଇବା ପାଇଁ ଡେଲି ପାଉଛି ନା। ଏଇଟା ଦେଖୁଛୁ କୁକୁଡ଼ା ଆମ ଷଣ୍ଡାଟା ଦୌଡ଼ିଲା। ଏ କୁକୁରଟା ପୁରା ପୋଷା ରକମ ପୋଷା ଭଳିଆ ହେଇଯାଇଛି। ମୋ କାକା ଘରେ ଥିଲା, ତାଙ୍କ ଘରେ ଖାଇତେ ଦେଲେନି, ପିଟିଲା ବେଳକୁ ଆମ ଘରକୁ ପଳେଇ ଆସିଲା। ସେବେଠୁ ଅଛି ଆମ ଘରେ ହିଁ। ପୁରା ଚାଲିଛି ଜୋରଦାରିଆ ଆଉ ଲୁଣ୍ଡା ଗୋବର ଦିଆ। ଆଉ ଏଇଟା ଦେଖନ୍ତୁ, କୁକୁରଟା ରାସ୍ତା ଉପରକୁ ଚାଲିଗଲା, ରାସ୍ତା ଉପରେ ବସିଗଲା। ରାସ୍ତା ଉପରେ ସବୁବେଳେ ହିଁ ବସିଥାଏ, ତେଣୁ କରିକି ତାକୁ ଗାଡ଼ିରେ ମଡ଼େଇ ମୁଡ଼ା ଦିଅନ୍ତି। ତାକୁ ଗୋଡ଼ ଫୋଡ଼ ଛୋଟା ଫୋଟା ହେଇଯାଇଛି। ଆମର ଏପଟେ ଗୋବର ଦିଆ ଆଉ କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ଟିକେ ଅଛି। ଟିକେ ଟିକେ ହେଲେ, ଆଉ ଟିକେ ଟିକେ ହେଲେ ସରିଯିବ। ଆଉ ତାପରେ ଆମର ଏଟା ଶୁଖିଯିବ, ଖରା ଦେଉଛି। ଶୁଖିଗଲା ପରେ ଆମର ଝୋଟି ପଡ଼ିବ। ଗାଧେଇ ଗୁଧା ସାରିଲା ପରେ ମୋର ମା ଝୋଟି ଦେବ। ଦେଖିପାରୁଥିବେ, ବର୍ତ୍ତମାନ ସରିଗଲା, କମ୍ପ୍ଲିଟ୍ ହେଇଗଲା ଆମର। ଦେଖିପାରୁଥିବେ, ଆମର ଝୋଟି ବି ଏପଟେ ପଡ଼ିଗଲାଣି। ଦେଖନ୍ତୁ, ଏପଟେ ପିଠା ବି କରାହେଇଛି, ମୋ ମା ପିଠା କରିଛି।
ଏଗୁଡ଼ା ହେଉଛି ସୁଜି ପିଠା। ଦେଖନ୍ତୁ, ଯେଉଁମାନେ ପିଠା ଖାଇ ଆସନ୍ତୁ, ଚାଲି ଆସନ୍ତୁ, ନହେଲେ କହିବେ ଭାଇ ଆଉ ଡାକିଲେ ନାହିଁ ଆପଣମାନେ ଆପଣ। ଏ ଦେଖନ୍ତୁ, ଏପଟେ ମୋ ମା ଏଠି ମାଣ ବସେଇଛି।
এখানে হয় নাই।
ମାଣ ବସେଇକି ବର୍ତ୍ତମାନ ଏଠି ସେ ପୂଜା କରୁଛି। ଦେଖନ୍ତୁ କ'ଣ କ'ଣ ସବୁ ନେଇଛି ସେ। ଏଠି ପାଖରେ ବି, ଏଇଠି ସାମ୍ନାରେ ବି ଏଠି ଝୋଟି ପକେଇଛି, ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଝୋଟି ପକେଇଛି। ଗୋଟେ ବାହାର ପଟେ ବି ଦେଖିପାରୁଥିବେ, ଏପଟେ ବି ଝୋଟି ପକେଇଛି। ଏଇଟା ଦେଖନ୍ତୁ, କୁକୁଡ଼ାଟା ଗୋଟେ ଛୁଆଟାକୁ ତା ନେଇକି ବର୍ତ୍ତମାନ ବୁଲୁଛି ସେ। ବର୍ତ୍ତମାନ ଫେର ଆମେ ରିଟର୍ନ କରିକି ଫେର ଘର ଭିତରକୁ ଯିବା। ଏ ଦେଖନ୍ତୁ, ଏ ଆମର ବର୍ତ୍ତମାନ ଝୋଟି କେମିତି ପଡ଼ିଛି, ଆପଣମାନେ ବି ଦେଖିପାରୁଥିବେ।